ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ଦେଖିନେବା ପ୍ରଥମେ ମୁଖ୍ୟ ଖବର।
ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଖୋଲିଲା ସ୍କୁଲ। କୋଭିଡ କଟକଣାକୁ ମାନି ଆରମ୍ଭ ହେଲା ଶିକ୍ଷାଦାନ। ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ ଦାବିରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ଘୋର ବିରୋଧ। ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫେଇ କଲେ ବରିଷ୍ଠ ନାଗରିକ ମଞ୍ଚ। ନିୟମିତ ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବାକୁ ଦାବି। ଆସିକା ରୋଡ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଲା ଡ୍ରାଏ ରନ୍। ମହାନଗର ନିଗମରେ 8606 ଜଣଙ୍କୁ ଦିଆଯିବ ଟିକା। ଏବଂ ବିଦେଶୀ ନକଲି ମଦ କାରଖାନାକୁ ଠାବ କଲା ବୈଦ୍ୟନାଥପୁର ଥାନା ପୋଲିସ। ଜବତ ହେଲା ବିପୁଳ ପରିମାଣର ବିଦେଶୀ ମଦ ଓ ପ୍ରସ୍ତୁତ ସାମଗ୍ରୀ।